ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତାହେଲେ ଚାଲନ୍ତୁ ଆଜି ଜଣେ ଯୁବ ଶକ୍ତି ଉପାସକ ୟାସ ମହାପାତ୍ରଙ୍କ ସହିତ ସାକ୍ଷାତ କରିବା ଏବଂ ଜାଣିବା ବଳି ପ୍ରଥା ବିଷୟରେ। ଆପଣ କୁହନ୍ତୁ, ଏ ବଳି ପ୍ରଥା କଣ ପାଇଁ ଆରମ୍ଭ ହେଲା, ବଳି କଣ ପାଇଁ ମାଙ୍କ ପାଖରେ ପଡେ, ସେଇ ଜିନିଷଟା ଟିକେ ବିସ୍ତାରରେ ବୁଝାନ୍ତୁ, ତାପରେ ଆମେ ଅନ୍ୟ କିଛିଟା ଜିନିଷ ବିଷୟରେ ଜାଣିବା।
ବଳି ପ୍ରଥାଟା ବହୁତ ପୁରାତନ। ମା କାଳୀ ଯେବେ ରକ୍ତ ବୀଜର ବଧ କରିଥିଲେ, ତ ମା ରକ୍ତ ତା ଶୋଷଣ କରି ବଳିପ୍ରିୟା ହେଇଯାଇଥିଲେ। ସେମିତି ହିଁ ମା ଯୋଗିନୀ ମାନେ ତାଙ୍କ ସହ ଯେତେବେଳେ ତାଙ୍କୁ ଯୁଦ୍ଧରେ ଯାଇଥିଲେ, ଯୋଗିନୀ ସହ ତାଙ୍କ ସାହାଯ୍ୟ କରିଥିଲେ, ସେମିତି ହିଁ ସେଠିରୁ ବଳି ପ୍ରଥା, ମହାପୂଜା, ଯୋଉ ରାତ୍ର ପୂଜା, ଏସବୁ ଆରମ୍ଭ, ପ୍ରଚଳନ ଆରମ୍ଭ।
ୟଶ, ଆମେମାନେ ସମସ୍ତେ ବଳି ପ୍ରଥା ବିଷୟରେ ଶୁଣିଛୁ। ଆମେମାନେ ସତ କହିବାକୁ ଗଲେ ବହୁତ ଲୋକ ଅଛନ୍ତି ଯୋଉମାନେ ଏହାକୁ ଦେଖିନଥିବେ, ଆଉ ଏହା ଏକ ଗୁପ୍ତ ପ୍ରଥା ମଧ୍ୟ, ଯାହାକୁ ଦେଖିବା ଆଲାଉ ବି ନୁହେଁ, ସମସ୍ତେ ଦେଖିବା କଥା ବି ନୁହେଁ, କାରଣ ସେ ଏନର୍ଜିକୁ, ସେ ଶକ୍ତିକୁ ସମସ୍ତେ ଅନୁଭବ କରିପାରିବେନି, ଆଉ ସେ ଶକ୍ତିକୁ ସମସ୍ତେ ୱିଥଷ୍ଟାଣ୍ଡ ବି କରିପାରିବେନି। ମୋ ଭିତରେ ସେତିକି ଶକ୍ତି ନାହିଁ କି ମୁଁ ମାଙ୍କର ସେ ଶକ୍ତିକୁ ୱିଥଷ୍ଟାଣ୍ଡ କରିପାରିବି। ବୁଝିଲ, ମତେ ଟିକେ ଆଉ ଆମ ଦର୍ଶକ ମାନଙ୍କୁ ଟିକେ ବୁଝେଇ କହିବେ ଏଇ ପ୍ରଥାଟି କିପରି ଭାବରେ ହୁଏ? ଗୁପ୍ତ ପ୍ରଥା ମୁଁ ଜାଣିଛି, ବହୁତ ଜିନିଷ ଗୁପ୍ତ କଥା, ଆପଣ ସେ କଥା ମୁଁ କହିବା ପାଇଁ କହୁନାହିଁ, ହେଲେ କିଛିଟା ଗୋଟେ ଓଭରଭ୍ୟୁ, ଗୋଟେ ନଲେଜ ଦିଅନ୍ତୁ, ଲୋକମାନେ ଜାଣିପାରିବେ କି ଏଇଭଳି ଭାବରେ ଆମର ବଳି ପ୍ରଥାଟି ହୁଏ।
ବଳି ପ୍ରଥାଟା ଉତ୍କଳରେ ବହୁତ ପୁରାତନ। ୟୁଜୁଆଲି ଆମେ ଦେଖିବାକୁ ପାଉ ଯୋଉ ମୂଳାଷ୍ଟମୀରୁ ଯୋଉ ଷୋଡଶ ପୂଜା ଆରମ୍ଭ ହେଇଯାଏ, ଆମ ଶକ୍ତି ପୀଠ ମାନଙ୍କରେ ବଳି ନୀତିଟା ପ୍ରଚଳନ ଆରମ୍ଭ କରିଦିଅନ୍ତି। ତ ସେମିତି ହିଁ ଷୋଡଶ ପୂଜାର ଅନ୍ତିମ ପର୍ଯ୍ୟାୟରେ ଥାଏ ବଳି ପ୍ରଥା। ବଳିଟା ଦିଆଯାଏ, ବଳି ପଶୁ ବଳି ହେଇପାରେ କି ବା କିଛି କାକୁଡି ଦେଇପାରନ୍ତି କି ଇଏ ଆମ କିଛି ବି ଫଳ ମୂଳ ଦିଆଯାଏ। କିଛି ଜାଗାରେ ବଳି ହିସାବରେ ବହୁତ ସାରା ଏମିତି ଗୁପ୍ତ ଜିନିଷ ଅଛି, ଏଇଟା ବଳିରେ ଆସେ, ପ୍ରୟୋଜନ ହୁଏ। ଯେମିତିକି ପଶୁ ବଳିରେ ପ୍ରଥମେ ଷୋଡଶ ଉପଚାର ପୂଜା ସରିବ, ତାପରେ ସେ ପଶୁଟି ଆସିବ, ତାକୁ ପୂଜାପୂଜି କରିସାରିଲା ପରେ ତାକୁ ମା ବଳି ଦିଆଯାଏ, ତା ମୁଣ୍ଡଟା ପୂଜା ହୁଏ ସେମିତି, ଆଉ ତା ଭୋଗଟା ସର୍ବସାଧାରଣ ପାଇଁ ଗ୍ରହଣୀୟ ହେଇଯାଏ।
ୟସ୍, ଟିକେ ଆମକୁ ପଶୁ ବଳି ବିଷୟରେ ଅଧିକ କିଛି କୁହନ୍ତୁ।
ପଶୁ ବଳିଟି ଶକ୍ତି ପୂଜାରେ ବ୍ୟବହାର ହୁଏ ସେଇଟା। ତ ପଶୁ ବଳି କିଛି ବି ହେଇପାରେ, ପଶୁ ହେଇପାରନ୍ତି, ଫଳମୂଳ ହେଇପାରନ୍ତି, କିଛି ବି ଗୁପ୍ତ ଜିନିଷ ହେଇପାରନ୍ତି। ଏମିତି ପଶୁରେ ଅଛନ୍ତି କି କେମିତି ଷୋଡଶ ପୂଜା, ଏଇଟା ଗୋଟେ ପ୍ରୋସେସ ରେ ଚାଲେ। ଷୋଡଶ ପୂଜା ହବ, ତାପରେ ଯୋଉ ଖଡଗରେ ତାଙ୍କ ବଳି ଛେଦନଟା ହବ, ସେଟା ପୂଜା ହବ ତାଙ୍କର, ତାଙ୍କୁ ଆହ୍ୱାନ କରାଯିବ। ତାପରେ କେମିତି ସେ ପଶୁଟାକୁ ପୂଜା ପୂଜି କଲା ପରେ ଚାଉଳ କି ଭୋଗ ତାକୁ ଦିଆଯାଏ। ଯେତେ ପର୍ଯ୍ୟନ୍ତ ସେ ପଶୁଟି ଭୋଗ ଗ୍ରହଣ କରିନି ତ ତା ବଳିଟା ପଡେନି, ନହେଲେ ଏଇଟା ବାଧ୍ୟମୂଳକ ହେଇଗଲା ଆଉ ନୀତି ବିରୋଧ ହେଇଗଲା। ତ ଯେତେବେଳେ ସେ ହବ, ତ ଭୋଗଟା ଗ୍ରହଣ କଲା ପରେ ବଳି ଦିଆଯାଏ। ବଳି ଦେଲା ପରେ ମୁଣ୍ଡ ଆଉ ରକ୍ତ ଯାଏ ମାଙ୍କ ପାଖେ ଭୋଗ ହବା ପାଇଁ, ମାଙ୍କ ଥ୍ରୁରୁ ଯୋଗିନୀଙ୍କୁ ଲାଗେ, ଆଉ ସେଠୁ ଯୋଉ ଭୋଗଟା ଆସିଲେ ସର୍ବସାଧାରଣଙ୍କୁ ବଣ୍ଟନ କରାଯାଏ।
ୟଶ, ଏବେ ତ ଅନେକ ଜାଗାରେ ପଶୁ ବଳି ବ୍ୟାନ୍ ହେଇସାରିଲାଣି, ତାହେଲେ ପଶୁ ବଳିର ଅଲ୍ଟରନେଟିଭ ଭାବରେ କଣ ବଳି ପଡୁଛି?
ହଁ, ଏଇଟା ଗୋଟେ ଅତି ଜାଣିବା ବିଷୟଟା। ପଶୁ ବଳି ବହୁତ ଜାଗାରେ ବନ୍ଦ ହେଇସାରିଲାଣି। ଏମିତି ବହୁତ ସାରା ଶକ୍ତି ପୀଠ ଅଛି ଯୋଉଠିକି ବଳି ପ୍ରଥାଟା ଏବେ ବି ଚାଲି ଆସିଛି, କାହିଁକି ଏଇଟା ବହୁତ ପୁରାତନ ଆଉ ବନ୍ଦ ବି କରିହବନି। ମାତ୍ର କିଛି ଜାଗାରେ ବଳି ପ୍ରଥା ଏବେ ଘରେ ଘରେ ବି ବଳି ପ୍ରଥାଟା ବନ୍ଦ ହେଇ ଆସିଲାଣି। ବହୁତ ପୁରାତନ, ଆମ ଘରେ ବି ବଳି ପଡୁଥିଲା, ତାକୁ ବନ୍ଦ ହେଇ ଆସି କିଛି ନିମ୍ନ ଇଏ ହିସାବରେ ବଳି ପଡେ। ତ ବଳିର ଅଲ୍ଟରନେଟିଭ ରେ କିଛି ଫଳ ଅଛି ଯୋଉଟା କି ବଳିରେ ଚଢା ହେଇପାରିବ, ଯେମିତିକି କାକୁଡି ବଳିରେ ଚଢିପାରେ, ଜହ୍ନି, ପାଣି କଖାରୁ ବଳିରେ ଦିଆଯାଏ ବହୁତ ସାରା ପୀଠ ମାନଙ୍କରେ। ଆଉ ଯଦି ଏଇଟା ବି ନହେଲା ତ ତା ଜାଗାରେ ତାମ୍ର ପାତ୍ରରେ ନଡିଆ ପାଣିକୁ ବି ରକ୍ତ ହିସାବରେ ମାଙ୍କୁ ଅର୍ପଣ କରାଯାଇପାରିବ।
ୟଶ, ବଳି ପ୍ରଥା ବିଷୟରେ ଶୁଣିଲେ ସମସ୍ତେ ଡରିଯାଆନ୍ତି, ଭୟଭୀତ ହେଇଯାଆନ୍ତି, ସମସ୍ତେ ମାଙ୍କୁ ଭାରି ଡରିକି ପୂଜା କରିଥାନ୍ତି। ଏଇ ବିଷୟରେ ଆପଣ କଣ କହିବେ? ମା କଣ ସମସ୍ତଙ୍କୁ ଭୟଭୀତ କରନ୍ତି?
ମୁଁ ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଏକ ଶ୍ଲୋକ ମାଧ୍ୟମରେ ରଖିବାକୁ ଚାହୁଁଛି। ଅତି ସୌମ୍ୟ ଅତି ରୌଦ୍ରାୟ ନତା ତସ୍ୟେ ନମୋ ନମଃ, ନମୋ ଜଗତ ପ୍ରତିଷ୍ଠାୟ ଦିବ୍ୟ କୃତ୍ୟେ ନମୋ ନମଃ। ମା ଚନ୍ଦ୍ର ପରି ଶୀତଳ ଆଉ ରୁଦ୍ରଙ୍କ ପ୍ରତି ରୌଦ୍ର, ମାତ୍ର ମାଙ୍କ ଏତେ ସୃଷ୍ଟିର ଭାର ବ୍ରହ୍ମାଣ୍ଡଙ୍କ ଚଳନି ମାଙ୍କ ବିନା ଚଲେ ନାହିଁ। ମା ଜଗତ ଜନନୀ, ମା ଅତି ସୌମ୍ୟ ତାଙ୍କେ, ଆଉ ଅସୁର ପ୍ରତି ବୋଲେ ଅସୁର ବ୍ୟକ୍ତିତ୍ୱ ପ୍ରତି ମାଙ୍କ ରୌଦ୍ର ରୂପ ଦେଖିବାକୁ, ସଙ୍କଟ ନିବାରଣ ପାଇଁ ମା ସଙ୍କଟ ତାରିଣୀ ହିସାବରେ ରହନ୍ତି।
ଠିକ କହିଛନ୍ତି, ମା କେବଳ ଦୁଷ୍ଟ ପ୍ରକୃତିର ଲୋକମାନଙ୍କୁ ହିଁ ଭୟଭୀତ କରିଥାନ୍ତି, ଦୁଷ୍ଟ ପ୍ରକୃତିର ଲୋକମାନଙ୍କର ହିଁ ବିନାଶ କରିଥାନ୍ତି। ଆଉ ଯିଏ ମାକୁ ଶ୍ରଦ୍ଧାରେ ଭଲ ପାଇକି ଥରେ ଡାକେ, ମା ତ ହେଉଛି ମା ମମତାର ସିନ୍ଧୁ, ନିଜ ପିଲା ଭଳି ସମସ୍ତଙ୍କୁ ବହୁତ ଅଧିକ ଭଲ ପାଇଥାଏ ଆଉ ସ୍ନେହ ଦେଇଥାଏ। ଧନ୍ୟବାଦ ୟଶ।
ଟିକେ ସମୟ ବାହାର କଲେ, ଆମ ସାଙ୍ଗରେ ସାକ୍ଷାତ କଲେ, ସମସ୍ତଙ୍କୁ ଏତେ ବଢିଆ କଥା ଶୁଣେଇକି କହିଲେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।